Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି essay, letter, speech, application, slogans, ପହେଲି, GK, math, English grammar, Odia grammar, ଏମିତି ଅନେକ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 6.1 ଆଉ 6.2ର ସମ୍ପୂର୍ଣ୍ଣ ସମାଧାନ କରିବା। ଆମେ ଏଥିରେ ଦଶମିକ ସଂଖ୍ୟା ବିଷୟରେ ଜାଣିବା। ପ୍ରଥମେ ଦେଖ 1 ନମ୍ବର, ନିମ୍ନଲିଖିତ ଗୁଡ଼ିକୁ ଦଶମିକରେ ଲେଖ। ଆମର ଏଠି ଶତାଂଶ, ଦଶାଂଶ, ଏକକ, ଦଶକ ଏମିତି ସବୁ ଅନେକ ଘର ଦିଆଯାଇଛି। ମୁଁ ଏଇ ଡାହାଣ ପଟ ସାଇଡ଼୍ରେ ଗୋଟେ ନୂଆ ନୂଆ କଲମ ବନେଇ ଦେଉଛି, ଯେଉଁଠିକି ଆମେ ଦଶମିକ ସଂଖ୍ୟା ଗୁଡ଼ିକୁ ଲେଖିବା।
ଶତକ, ଦଶକ, ଏକକ ଘରେ ଥିବା ସଂଖ୍ୟା ଗୁଡ଼ିକୁ ଆମେ ନର୍ମାଲ ସଂଖ୍ୟା ହିସାବରେ ଲେଖିବା। ଏଇ ଗାରଟିକୁ ଭାବ ଦଶମିକ ବିନ୍ଦୁର ଘର। ଏବେ ମୁଁ ଶତକ, ଦଶକ, ଏକକର ସଂଖ୍ୟା 234 କି ଲେଖିଲି। ଦଶମିକ ରହିବ ମଝିରେ, ତେଣୁ ଦଶମିକ ବିନ୍ଦୁ ଦେଲି। ଦଶାଂଶ ଘରେ 5 ଅଛି, ତେଣୁ ଦଶମିକ 5 ଲେଖିଲି। ତାପରଟା ଏବେ କରିବା।
ସେମିତି 1 5 ଲେଖାଯାଇଛି, ଏଠି ଦଶମିକ ଦେଇଦିଅ। 15 ଦଶମିକ ଦଶାଂଶ ଘର ପାଇଁ ଲେଖା ହେଲା 7। 1 0 0। ଏବେ ଲେଖିବା 100 ଦଶମିକ, ଏଇଟା ହେଲା 3। ତାପରେ ସେମିତି 3 7, 3.7। ଦଶମିକର ବାମ ପଟ ଘର ଗୁଡ଼ିକ ହେଲା
ଶତକ, ଦଶକ ଓ ଏକକ ଘର, ଆଉ ଡାହାଣ ପଟ ହେଲା ଦଶାଂଶ, ଶତାଂଶ, ସହସ୍ରାଂଶ।
ଏବେ ଦେଖିବା 2 ନମ୍ବର, ଖାଲି ସ୍ଥାନ ପୂରଣ କର। 23 ସେମି 5 ମିମି ଯେ କେତେ ସେଣ୍ଟିମିଟର? ଏଇଟା ଆମର କେତେ ହେବ? 23.5 ସେମି। ତାପରେ ଖ ନମ୍ବର ହେଲା 55 ମିଲିମିଟର ଯେ କେତେ ସେଣ୍ଟିମିଟର? 10 ମିଲିମିଟରରେ ହେଉଛି 1 ସେଣ୍ଟିମିଟର, ତେଣୁ 55 ସେଣ୍ଟିମିଟର ମାନେ 5.5 ସେମି ହେବ। ଲେଖିବା ଏଇଠି। ତାପରେ ଦେଖିବା 3 ନମ୍ବର। 3 ନମ୍ବର ସେମିତି ଡ୍ୟାସ୍ ପୂରଣ ଅଛି, କିଛି କିଛି ଫାଙ୍କା ଜାଗା ଅଛି, ଆମେ ସେଗୁଡ଼ିକୁ ପୂରଣ କରିବା। ସାରଣୀରେ ଦେଖ, ବାମ ପଟେ ଲେଖାଯାଇଛି ସଂଖ୍ୟାର ବିସ୍ତାରିତ ରୂପ, ମଝିରେ ଲେଖାଯାଇଛି ସାଧାରଣ ଭଗ୍ନ ସଂଖ୍ୟା, ଡାହାଣ ପଟେ ଲେଖାଯାଇଛି ଦଶମିକ ଭଗ୍ନ ସଂଖ୍ୟା। ପ୍ରଥମଟି ଆମ ପାଇଁ କରାଯାଇଛି 2 1 3 ଦଶାଂଶ। 2 1 ଯିଏ ସେ ପୂର୍ଣ୍ଣ ସଂଖ୍ୟା ରହିଲା, 3 ଦଶାଂଶ ମାନେ 3 ବିଭକ୍ତକ 10। 3 ବିଭକ୍ତକ 10 ଯିଏ ସେ ହେଲା ଦଶମିକ 3। 1ରେ ଯେତୋଟି ଶୂନ, ଦଶମିକ ପରେ ସେତିକିଟି ସଂଖ୍ୟା ରହିବ। ତେଣୁ ଆମେ ଏଠି ଏକକ ଦଶକ ସଂଖ୍ୟାକୁ ଆଗ ଲେଖିଦେବା। 3 10 5 1 ମାନେ 35। ତାପରେ 7 ଦଶାଂଶ। 7 ଦଶାଂଶ ଅର୍ଥ 7 ବିଭକ୍ତକ 10। ଏବେ 7 ବିଭକ୍ତକ 10 ଯିଏ, 1ରେ ଗୋଟେ ଶୂନ ସେଠି ଅଛି ନା ହରରେ, ତେଣୁ କେତେ ହେବ? ଦଶମିକ 7। ତେଣୁ 35 ଇଏ ହେଲା ଦଶମିକ 7, ତେଣୁ 35.7। ତାପର ନମ୍ବର ଦେଇଛି 7 1 5 ଦଶାଂଶ। 7 1 ମାନେ ପୂର୍ଣ୍ଣ ସଂଖ୍ୟା ଘରଟା ହେଲା 7 1, ତେଣୁ ଲେଖିବା 7। 5 ଦଶାଂଶ ତାମାନେ 5 ବିଭକ୍ତକ 10। 7କୁ 7 ଲେଖିଲେ 5 ବିଭକ୍ତକ 10 ମାନେ ଦଶମିକ 5। ତାପରଟା 8 ପୂର୍ଣ୍ଣ 3 ବିଭକ୍ତକ 10। 8 1 ହେବ ଯେହେତୁ ପୂର୍ଣ୍ଣ ସଂଖ୍ୟାଟା। 3 ବିଭକ୍ତକ 10 ଅର୍ଥ ଅକ୍ଷରରେ ଲେଖିଲେ 3 ଦଶାଂଶ। ଏବେ ଦଶମିକ କଲେ 8କୁ 8 ରହିଲା, 3 ଦଶାଂଶ ମାନେ ଦଶମିକ 3। ତାପରେ ନମ୍ବର ଲେଖାଯାଇଛି 2.3, ତାମାନେ 2 ଏଠାରେ ପୂର୍ଣ୍ଣ ସଂଖ୍ୟା, ତାମାନେ 2 ପୂର୍ଣ୍ଣ 3 ବିଭକ୍ତକ 10, ଦଶମିକ 3 ଯିଏ। ଏବେ କ'ଣ କରିବା ନା ୟାକୁ ଅକ୍ଷରରେ ଲେଖିଲେ 2 1 ହେବ, 3 ବିଭକ୍ତକ 10 ମାନେ 3 ଦଶାଂଶ। ତାପରେ ସେମିତି 15 ପୂର୍ଣ୍ଣ 2 ବିଭକ୍ତକ 7 ଲେଖାଯାଇଛି, ସାଧାରଣ ଭଗ୍ନ ସଂଖ୍ୟା। ଏବେ ଆମେ ଏହାକୁ ଦଶମିକ କରି ଲେଖିବା। 15 2 ବିଭକ୍ତକ 7 ହେଲେ ପିଲାମାନେ ତୁମକୁ କରିବାକୁ କଷ୍ଟ ହେବ। ତୁମର ଏଇ ଛୋଟ କ୍ଲାସ୍ରେ ସବୁବେଳେ 10, 100, 1000 ଏମିତି ହରରେ ଥିଲେ ତୁମେ ଆରାମସେ କରିପାରିବ। ତେଣୁ ଏଇଟା ପ୍ରଶ୍ନ ଭୁଲ। 2 ବିଭକ୍ତକ 7ଟା 2 ବିଭକ୍ତକ 10 ହେବ। 2 ବିଭକ୍ତକ 10 ହେଲେ ତୁମେ ଏଟାକୁ ଆରାମରେ କରିପାରିବ। ଦଶମିକ 2 ଏଟାକୁ 10 କରିକି ତୁମେ କରିଦିଅ, 15.2। ଏବେ ଏପଟେ ଲେଖାଯାଇଛି 1 10 5 1। ତାପରେ 2 ବିଭକ୍ତକ 10 ଯିଏ 2 ଦଶାଂଶ।
ତାପରେ ନମ୍ବର 2.3। ଉପର ପ୍ରଶ୍ନରେ 2.3 ଅଲରେଡ଼ି ଲେଖାଯାଇଛି, ତେଣୁ ମୁଁ ସେଇଟାକୁ ଆଉ କରୁନାହିଁ। ଏତିକି ପିଲାଏ ମନେ ରଖିବ, ଦଶମିକର ପରଘର ହେଲା ଦଶାଂଶ, ଶତାଂଶ, ସହସ୍ରାଂଶ। ଦଶମିକର ପୂର୍ବ ଘର ହେଲା ଏକକ, ଦଶକ, ଶତକ। ବାସ୍, ଏତିକି ମନେ ରଖିଲେ ଦଶମିକ ସଂଖ୍ୟା ଲେଖିବାକୁ ଆଦୌ ଭୁଲ ହେବନି। ଏବେ 6.2ର ସମାଧାନ କରିବା। ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକୁ ଦଶମିକ ସଂଖ୍ୟାରେ ପ୍ରକାଶ କର। ଦେଖିବ, ହରରେ ଯେତିକିଟା ଶୂନ ଅଛି, ମାନେ 1ରେ ଯେତିକିଟା ଶୂନ ଅଛି, ଦଶମିକ ପରେ ସେତିକିଟା ସଂଖ୍ୟା ରହିବ। 7 ବିଭକ୍ତକ 10 ମାନେ 0.7। 5 ଥିଲେ 0.5 ହେଇଥାନ୍ତା, 3 ଥିଲେ 0.3 ହେଇଥାନ୍ତା। ଲବକୁ ଦେଖିବା। 7 ବିଭକ୍ତକ 100, ତାମାନେ ଦଶମିକ ପରେ 2ଟା ସଂଖ୍ୟା ରହିବ। କିନ୍ତୁ ଆମର 7 ଅଛି, ତେଣୁ 2ଟା ସଂଖ୍ୟା କେମିତି ହେବ? ତେଣୁ ଆମେ କ'ଣ କରିବା? 7 ପୂର୍ବରୁ ଗୋଟେ ଶୂନ ଦେଇଦେବା। 7 ପୂର୍ବରୁ ଶୂନ ରହିଲେ ତା'ର ମୂଲ୍ୟ ହିସାବକୁ ନିଆଯିବ। ଯଦି ଆମେ ଦଶମିକ 70 ଲେଖିବା, ତାହେଲେ ସେ ଶୂନର ମୂଲ୍ୟଟା ହିସାବକୁ ନିଆଯିବ ନାହିଁ। ତେଣୁ ଦଶମିକ 07, ଦଶମିକ ପରେ 2ଟା ସଂଖ୍ୟା ରହିଲା, ଗୋଟେ ହେଲା 0 ଆଉ ଗୋଟେ ହେଲା 7, ଯେହେତୁ 1ରେ 2ଟା ଶୂନ ଅଛି। ତାପର ନମ୍ବର 11 ବିଭକ୍ତକ 100। ଏଠି ଲବରେ ଆମର 2ଟା ସଂଖ୍ୟା ଅଲରେଡ଼ି ଅଛି, ତେଣୁ ଆଉ ଶୂନ ଲେଖିବାକୁ ପଡ଼ିବନି। ତେଣୁ 0.11, ଯେହେତୁ 1ରେ 2ଟା ଶୂନ, ତେଣୁ ଦଶମିକ ବିନ୍ଦୁ ପରେ 2ଟା ସଂଖ୍ୟା ରହିଲା, 0.11। ତାପରେ ସେମିତି 1ରେ 2ଟା ଶୂନ, ତେଣୁ ଦଶମିକ ବିନ୍ଦୁ ପରେ 2ଟା ସଂଖ୍ୟା ରହିବ, ତେଣୁ କେତେ ଲେଖା ହେବ? 35 ଆଉ 1.35। 1 ଏଠାରେ ପୂର୍ଣ୍ଣ ସଂଖ୍ୟା ହୋଇଯିବ, 1.35 ଲେଖା ହେବ। ତାପରେ ଉ ନମ୍ବର 27 ବିଭକ୍ତକ 5। ଯେଉଁ ଜାଗାରେ ଏଇଭଳିଆ ସଂଖ୍ୟା ଥିବ, ଆମେ ସେଇଠି କ'ଣ କରିବା ନା, 5 ଅଛି ତ ହର, ତାକୁ କେମିତି କ'ଣ ଗୁଣନ କରିକି ଆମେ 10, 100, 1000 ଏଇଭଳିଆ ସଂଖ୍ୟା କଲେ ଆମକୁ ଦଶମିକରେ ଲେଖିବାକୁ ସହଜ ହେବ। ଏଇଟା ମୁଁ ତୁମକୁ ବୁଝେଇକି ଦେଖାଉଛି। ଉପରେ ତଳେ ସମାନ ସଂଖ୍ୟା ଗୁଣିବା, ଯାହା ହରରେ ଗୁଣିବା ସେଇଟା ହିଁ ଲବରେ ଗୁଣିବା। 27 ବିଭକ୍ତକ 5, ହରରେ ଗୁଣିବା 2, 5 ଦୁଣେ 10 ହେଇଯିବ। ଲବରେ ମଧ୍ୟ ଗୁଣିବା 2, 27 ଦୁଣେ 54 ହେଇଯିବ। ସବୁବେଳେ ଫୋକସ୍ କରିବା ହରକୁ, ହରରେ କେମିତି ଆମର 10, 100 ଆସୁ, ଲବରେ ଯାହା ଆସିଲେ କୌଣସି ଚିନ୍ତା ନାହିଁ। 54 ବିଭକ୍ତକ 10, ତାମାନେ 5.4। 1ରେ ଗୋଟେ ଶୂନ, ତେଣୁ ଦଶମିକ ପରେ ଗୋଟିଏ ସଂଖ୍ୟା ରହିବ, ତେଣୁ 5.4। ତାପରେ ଦିଆଯାଇଛି ପିଲାମାନେ ଦେଖ, 5 ଦୁଣେ 10 କଲି, 100 କରିଥିଲେ ମଧ୍ୟ କିଛି ପ୍ରୋବ୍ଲେମ୍ ହେଇନଥାନ୍ତା। ତେଣୁ 5ରେ କେତେ ଗୁଣିବା? 20 ଗୁଣିବା। 20 ଗୁଣିଲେ ଆମର 100 ହେଇଯିବ। ବର୍ତ୍ତମାନ ମୁଁ ତୁମକୁ 20 ଗୁଣିକି ଦେଖାଉଛି। 20 ଗୁଣିଲେ 27 ଦୁଣେ 54, 540 ବିଭକ୍ତକ 100। 1ରେ ଯେହେତୁ 2ଟା ଶୂନ, ତେଣୁ ଦଶମିକ ପରେ 2ଟା ସଂଖ୍ୟା ଲେଖାଯିବ, ତେଣୁ 5.40। 5.40 ଯିଏ, ଦଶମିକର ଡାହାଣ ସଂଖ୍ୟା କଡ଼ରେ ଶୂନର ମୂଲ୍ୟ ନାହିଁ, ତେଣୁ 5.40 ଯିଏ, 5.4 ସିଏ, ଏ ଶୂନର କୌଣସି ମୂଲ୍ୟ ନାହିଁ। ଏବେ ଲେଖିବା 6 ନମ୍ବର, 16 ବିଭକ୍ତକ 5। ଏଠି ସେମିତି 5 ଅଛି ହରରେ, ତେଣୁ 2 ଗୁଣିକି 5 ଦୁଣେ 10 କରିପାରିବା। ହରରେ 5ରେ 2 ଗୁଣିବା, ଲବରେ ମଧ୍ୟ 2। 32 ବିଭକ୍ତକ 10, 1ରେ ଯେହେତୁ ଗୋଟିଏ ଶୂନ, ତେଣୁ ଦଶମିକ ପରେ ଗୋଟିଏ ସଂଖ୍ୟା, ତାମାନେ 3.2। 6 ନମ୍ବର 35 ବିଭକ୍ତକ 2, 35 ବିଭକ୍ତକ 2 ଗୁଣନ 5, ଲବରେ 5 ହରରେ 5, 35 ପଞ୍ଚା 175 ବିଭକ୍ତକ 5, ସରି 175 ବିଭକ୍ତକ 10, ଯିଏକି 17.5 ହେଲା। ଆମେ ଏହାକୁ ଆଉ ଗୋଟେ ପ୍ରକାରେ ମଧ୍ୟ ଲେଖିପାରିବା। 175 ବିଭକ୍ତକ 10ଟା ହେଲା ଅପ୍ରକୃତ ଭଗ୍ନାଂଶ। ଆମେ ଏହାକୁ ମିଶ୍ର କଲେ 17 ଦଶା 170 ମିଶିଲେ 5 75, ତେଣୁ 17.5 ବିଭକ୍ତକ 10 ମଧ୍ୟ ଆମେ ଏହାକୁ ଲେଖିପାରିବା। ତେଣୁ ଏଠି ଲେଖୁଛି 17.5 ବିଭକ୍ତକ 10। 5 ବିଭକ୍ତକ 10 ଅର୍ଥ ଦଶମିକ 5, 5 ଦଶାଂଶ, ତେଣୁ 17.5 ଏମିତି ମଧ୍ୟ ଲେଖିଲେ ହେବ। ଏବେ ଦେଖିବା 2 ନମ୍ବର। 2 ନମ୍ବର କୁହାଯାଇଛି ଦଶମିକ ସଂଖ୍ୟା ଗୁଡ଼ିକୁ ସାଧାରଣ ଭଗ୍ନ ସଂଖ୍ୟାରେ ପ୍ରକାଶ କର। 12.3 ହେଲା ଗୋଟିଏ ଦଶମିକ ସଂଖ୍ୟା, ଏହାକୁ ଭଗ୍ନ ସଂଖ୍ୟା କଲେ 12 ହେଲା ପୂର୍ଣ୍ଣ ସଂଖ୍ୟା, ଦଶମିକ 3 ଅର୍ଥ 3 ବିଭକ୍ତକ 10 ବା 3 ଦଶାଂଶ। ଏବେ ଏହାକୁ ଆମେ ମିଶାଣ କରିକି ଲେଖିପାରିବା, ନହେଲେ 12 ଦଶା 120ରେ 3 ମିଶିଲେ 123 ବିଭକ୍ତକ 10।
ଏମିତି ମଧ୍ୟ ଲେଖିପାରିବା। 17 ସେମିତି ପୂର୍ଣ୍ଣ ସଂଖ୍ୟା। ଦଶମିକ 53 ଯିଏ, ଆମେ ୟାକୁ ଦଶାଂଶ ଶତାଂଶ ଅଲଗା କରିକି ଲେଖିପାରିବା। ମନେକର 5 ବିଭକ୍ତକ 10 ଯୁକ୍ତ 3 ବିଭକ୍ତକ 100, ସେମିତି ଲେଖିଲେ ହେବ, ନହେଲେ ଖାଲି 53 ବିଭକ୍ତକ 100 ବି ଲେଖିପାରିଲେ କିଛି ଅସୁବିଧା ନାହିଁ। ତେଣୁ ମୁଁ ଏଠି 53 ବିଭକ୍ତକ 100 ଲେଖିଦେଉଛି ଗୋଟେ ଥରରେ, 53 ବିଭକ୍ତକ 100। ଏବେ କ'ଣ କରିବା? 100କୁ 17ରେ ଗୁଣିଲେ 1700 ଯୁକ୍ତ 53, ଯେମିତି ଭଗ୍ନାଂଶ ମିଶ୍ରଣ କରୁ, 1753 ବିଭକ୍ତକ 100। କିମ୍ବା ଆମେ ଦେଖିବା ଦଶମିକ ବିନ୍ଦୁ ପରେ ଦୁଇଟା ସଂଖ୍ୟା, ତେଣୁ ଡାଇରେକ୍ଟ ଲେଖିବା 1753 ବିଭକ୍ତକ 100। ଏଠି ସେମିତି ଡାଇରେକ୍ଟ 823 ବିଭକ୍ତକ 100 ଲେଖିଲେ ମଧ୍ୟ କିଛି ଅସୁବିଧା ନାହିଁ। 100 ଅଷ୍ଟା 800 ଯୁକ୍ତ 23, 823 ବିଭକ୍ତକ 100। ସେମିତି 31.7, ଇଏ କେତେ ହେବ? 317। ଯେହେତୁ ଦଶମିକ ପରେ ଗୋଟିଏ ସଂଖ୍ୟା, ତେଣୁ ଏକରେ ଗୋଟିଏ ଶୂନ, ତାମାନେ 317 ବିଭକ୍ତକ 10 ହେବ ଏହାର ଉତ୍ତର। ଆଶା କରୁଛି ପିଲାମାନେ, ତୁମେ ଚାପ୍ଟରଟିକୁ ବହୁତ ଭଲ ଭାବରେ ବୁଝିପାରିବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। Thank you, stay connected, keep watching.